ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କା ଘର ଯୋଜନା ଫଳକ ଲଗାଇବା ନିମନ୍ତେ ବିରୋଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଫଳକ ପ୍ରଶାସନ ପକ୍ଷରୁ ଲଗାଯାଇଛି। ହେଲେ ଏହାକୁ ବିରୋଧ କରିଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଭାରତୀୟ ଜନତା ପାର୍ଟି। ଏନେଇ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ବୈପାରିଗୁଡ଼ା ଜନତା ପାର୍ଟି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦଳର ଦାବି ଅନୁଯାୟୀ, କେନ୍ଦ୍ର ସରକାର ପକ୍ଷରୁ ଗରିବ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିବା ପ୍ରଧାନମନ୍ତ୍ରୀ ଆବାସରେ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନା ଫଳକ ଲଗା ହୋଇଛି। ହେଲେ କେବଳ ପଞ୍ଚାୟତ ରାଜନୀତିକୁ ଦୃଷ୍ଟିରେ ରଖି ଅତି ନୀଚ ରାଜନୀତି କରୁଛି ରାଜ୍ୟ ସରକାର। ଏହାକୁ ତୁରନ୍ତ ବନ୍ଦ କରାନଗଲେ ଆଗାମୀ ଦିନରେ ବ୍ଲକ ଘେରାଉ ହେବା ସହିତ ରାଜରାସ୍ତା ଅବରୋଧ କରାଯିବ ବୋଲି ବୈପାରିଗୁଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ଚେତାବନୀ ଦିଆଯାଇଛି। ସୂଚନା ଥାଉ କି, ଆର୍ଥିକ ବର୍ଷ 2016-17 ଠାରୁ 2020-21 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8620ଟି ଘର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ପକ୍କା ଘର ଯୋଜନାରେ 677ଟି ଘର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୁରେନ୍ଦ୍ର ଖିଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।